ମଧୁକୁଞ୍ଜ ସ୍ୱର ଓଡ଼ିଶାର।
ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଏଇଠୁ ଆରମ୍ଭ ଓଡ଼ିଆ ସଙ୍ଗୀତର ଇତିହାସ। ଏଇଠି ଅଛି ରବୀନ୍ଦ୍ର ମଣ୍ଡପ, ଏଇଠି ପୁଣି ଅଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ସାର୍ଥକ ଟିଭି ଏଇ ଯେଉଁ ଗୋଟେ ପ୍ରଶଂସନୀୟ ଉଦ୍ୟମ ନେଇଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଉ ମଧୁକୁଞ୍ଜ ସ୍ୱର ଓଡ଼ିଶାର, ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସବୁ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସେଥିରେ ଓଡ଼ିଆ ଗୀତ, ଆଧୁନିକ ଗୀତ, ସିନେମା ଏସବୁର ମାନ ବୃଦ୍ଧି ହେଉଛି ଏବଂ ପ୍ରଚାର ପ୍ରସାର ହେଉଛି। ଯେଉଁ ଓଡ଼ିଆ ଗୀତ ଗୁଡ଼ାକ ଆଜିକାଲି ପିଲାମାନଙ୍କ ମୁହଁରେ ଗୁଞ୍ଜରଣ ହେଉନାହିଁ, ହିନ୍ଦୀ ଗୀତ ନହେଲେ ସିନେମା ଗୀତ ଏଇ ବେଶୀ ପ୍ରସାର ଏଥିରେ ହେଉଛି। କିନ୍ତୁ ସାର୍ଥକ ଟିଭିଙ୍କର ଏଇ ଯେଉଁ ଉଦ୍ୟମ, ଓଡ଼ିଆ ଗୀତ, ବହୁତ ପୁରୁଣା ଗୀତ ଯେଉଁଗୁଡ଼ାକ କି ପିଲାମାନଙ୍କ ଭିତରେ ଆଗ୍ରହ ଉତ୍ସାହ ଆଣିଦେବ, ତେଣୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ସାର୍ଥକ ଟିଭିଙ୍କୁ।
ହ୍ୟାଲୋ।
ହ୍ୟାଲୋ।
ଆମେ ସାର୍ଥକ ଟିଭିରୁ ଆସିଛୁ। ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର ଅଡ଼ିସନ୍। ଏଇ ଯେଉଁ ପଦକ୍ଷେପ ନେଇଛି ସାର୍ଥକ ଟିଭି, କ'ଣ କେମିତି?
ଏଇଟା ତ ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି ସାର୍ଥକ ଟିଭି ଚ୍ୟାନେଲ୍, କାରଣ ଓଡ଼ିଆତର ଗୀତ ସମସ୍ତେ ଧୀରେ ଧୀରେ ଭୁଲିବାକୁ ବସୁଛନ୍ତି, କାରଣ ହିନ୍ଦୀ ୱେଷ୍ଟର୍ଣ୍ଣ କଲଚର୍ ଉପରେ ସମସ୍ତେ ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ସାର୍ଥକ ତରଫରୁ ଯଦି ଏମିତି ଗୋଟେ କଦମ ନେଇଛନ୍ତି, ତାହେଲେ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବଢ଼ିଆ କଥାଟେ କହିଲ। ଆଉ ଭୁବନେଶ୍ୱରରୁ ଯେଉଁ ପାର୍ଟିସିପେଣ୍ଟସ୍ ଅଛନ୍ତି, ସେମାନଙ୍କୁ କିଛି କହିବାକୁ ଚାହିଁବ?
ତାଙ୍କ ପାଇଁ ମୋ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଏଇଟା ଆମର ଗୋଟେ ମ୍ୟୁଜିକାଲ ଶୋ, ତ ଆମେ ଚାହିଁବୁ ଆପଣ ଆମ ଦର୍ଶକମାନଙ୍କ ପାଇଁ ଦିପଦ ଗାଇକି ଶୁଣେଇବେ।
Something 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 something.
Thank you so much. Sarthak TV ତରଫରୁ ତମ ପାଇଁ ଗୋଟେ ଛୋଟ ଗିଫ୍ଟ। ନମସ୍କାର ଆଜ୍ଞା, ଆମେ ସାର୍ଥକ ଟିଭିରୁ ଆସିଥିଲୁ। ବର୍ତ୍ତମାନ ଭୁବନେଶ୍ୱରରେ ମଧୁକୁଞ୍ଜ ସ୍ୱର ଓଡ଼ିଶାର ଅଡ଼ିସନ୍ ଚାଲିଛି, ଆଉ ଯେଉଁ ପ୍ରୋଗ୍ରାମରେ କେବଳ ଓଡ଼ିଆ ଗୀତ ହିଁ ସ୍ଥାନ ପାଇପାରିବ। ତ ଏଇ ପଦକ୍ଷେପ ବିଷୟରେ ଆପଣ କ'ଣ କହିବେ?
ଆଉ ସାର୍ଥକ ଟିଭି ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ।
ଆଚ୍ଛା, ଯେହେତୁ ଏଇଟା ଆମର ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମ, ତ ଆମେ ଚାହିଁବୁ ଯେ ଆପଣ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ଗାଇକି ଶୁଣେଇବେ।
ପ୍ରେମିକା ମୋର ଆଜି ଚିଠି ଲେଖିଛି, ଆମ ସାହି ବାଟେ ଆଉ ଆସନି ବେଶୀ, ସାନ ଭଉଣୀଟା ଜଗି ବସୁଛି, ମଝିଆ ଭାଇ ମୋ ଗାଳି କରୁଛି, ଦାଣ୍ଡ ଦୁଆରକୁ ଗୋଡ଼ ମୁଁ କାଢ଼ିଲେ, ଦାଣ୍ଡ ଦୁଆରକୁ ଗୋଡ଼ ମୁଁ କାଢ଼ିଲେ, ବୋଉ ଏତେ ବଡ଼ ପାଟି କରୁଛି, ପ୍ରେମିକା ମୋର ଆଜି ଚିଠି ଲେଖିଛି।
ବହୁତ ବଢ଼ିଆ ଗାଇଲେ ଆପଣ, ବହୁତ ବହୁତ ଧନ୍ୟବାଦ। ସାର୍ଥକ ଟିଭି ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ। ବର୍ତ୍ତମାନ ଆମେ ସାର୍ଥକ ଟିଭିରୁ ଆସିଛୁ। ଭୁବନେଶ୍ୱରରେ ଚାଲିଛି ଆମର ମଧୁକୁଞ୍ଜ ସ୍ୱର ଓଡ଼ିଶାର ଅଡ଼ିସନ୍। ତ ଏଇ ଯେଉଁ ପଦକ୍ଷେପ ନେଇଛି ସାର୍ଥକ ଟିଭି, କ'ଣ କହିବ ତମେ?
ସାର୍ଥକ ଟିଭିକୁ ବେଷ୍ଟ ଅଫ୍ ଲକ୍ ଦେଉଛି, କାହିଁକିନା ସେ ଭଲ ଷ୍ଟେପ୍ ଗୋଟେ ନେଉଛନ୍ତି।
ଆଉ ଯେଉଁ ଭୁବନେଶ୍ୱରରୁ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବ?
ସେମାନଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍, ତ ସେ ବହୁତ ଆଗକୁ ବି ଯାଆନ୍ତୁ।
Thank you so much. ଆଉ ଯେହେତୁ ଆମର ସ୍ୱର ଓଡ଼ିଶାର ଗୋଟେ ମ୍ୟୁଜିକ୍ ରିଆଲିଟି ଶୋ, ଆମେ ଚାହିଁବୁ ଆପଣ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ଗାଇକି ଶୁଣେଇବେ।
ଯେତେ କହୁଥିଲେ କଥା ତ ସରେ ନା, କଥା ରହେ ଖାଲି ସେତିକି, ଗୋଲାପି ଗୋଲାପି, ବାସ୍ ଜଷ୍ଟ ସେତିକି।
Thank you so much. Sarthak TV ତରଫରୁ ଆପଣଙ୍କୁ ଏଇ ଛୋଟ ଗିଫ୍ଟ।
Thank you.
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନ ଗାଏ ନିଦ ଚୋରାଏ ପାଉଚି ତୋ ଗୋରା ପାଦରେ ଓ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଜହ୍ନ କହୁଛି
ଅଭିମାନିନୀ।
ଜୀବନ।
ଏ ଜୀବନ ଏକ ପ୍ରେମର କାହାଣୀ,
ଓ
ଡେଉଁଛି ମୋ ପାଖେ।
କୁଆଡ଼େ ଯିବି ଲୋ ପ୍ରିୟା।
ପଚାରୁଛି ଆଜି ମତେ ମୋ ମନ, ତତେ ନ ପଚାରି ତୋ ସିନ୍ଥିରେ ଦେଲି ମୁଁ ସିନ୍ଦୁର। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା ହାଲକା ତୋର ମିଠା ଛୁଆଁରେ।
କି ଛୁଆଁ।
ସ୍ୱର ଓଡ଼ିଶାର ପ୍ରି ଅଡ଼ିସନରେ କିଛି ନୂଆ ସ୍ୱର ମନ ଜିତିଥିଲେ ତ ଆଉ କାହାକୁ ନିରାଶ ହେବାକୁ ପଡ଼ିଥିଲା। ପ୍ରି ଅଡ଼ିସନର ସଫଳ ପ୍ରତିଯୋଗୀଙ୍କୁ ନେଇ ଚାଲିଥିଲା ଅଡ଼ିସନ। ଆସନ୍ତୁ ଆରମ୍ଭ କରିବା ଭୁବନେଶ୍ୱର ଅଡ଼ିସନ।
हेलो, मैं तो बहुत अच्छी हूँ, लेकिन तुम बहुत अच्छा लग रहे हो ना, बहुत सुंदर लग रहे हो।
कैसे हैं? अरे वाह, नहीं अच्छे तो आप तो हमेशा खूबसूरत लगती हैं माशाअल्लाह।
अच्छा नहीं, बट सौरन जी, मैं एक गाना डेडिकेट करना चाहती हूँ आपके लिए।
मुझे क्या बात है, वाह,
जी हाँ, सुन लीजिए। मुंबई से आया मेरा दोस्त, दोस्त को सलाम करो, रात को खाओ पियो, दिन में गाना सुनो।
आराम कमाल। Thank you so much, thank you so much. मज़ा आ गया। और लेकिन यार कुछ मिसिंग है मेरे ख्याल से। अरे दादा किधर है?
ओ सच में यार, दादा किधर है?
दादा नहीं रहते तो ऐसा लगता है कि दादाजी नहीं है।
दादाजी। बट एक्चुअली दादा को बिना तो हमें प्रोग्राम केमती आरंभ करियो, ऑलरेडी टाइम हे सारिलाଣି।
मेरे ख्याल से यार,
एक सेकंड, दादा का फोन है। हेलो विकास दा, ଆପଣ କୋଉଠି ଅଛନ୍ତି? ଦାଦା ଟିକେ ଟାଇମ୍। हाँ, अच्छा, okay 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 okay, ठीक है दादा, ओके।
अरे क्या कहा?
दादा बोले कि आज हम दोनों ना अंडर इंस्पेक्शन है, कहीं ना कहीं देख रहे हैं वो हमें, Any moment surprise.
अच्छा मैंने any moment surprise. My God, है किधर दादा, कहाँ हो आप?
लेकिन उन्होंने बताया कि काम शुरू करते हैं, ठीक है,
अच्छा ऐसा है, चलिए तो ठीक है, श्री गणेश करते हैं फिर।
श्री गणेश करते हैं।
करें।
हाँ, तो आजिर फर्स्ट पार्टिसिपेंट आस जानतु।
ନା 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 ରେ ଜୀବନ ନା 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 ଦାଉ ସାଧେ ନା।
ଓକେ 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 ଅଛି, କନଫିଡେଣ୍ଟଲି ଗାଇବ ହେଲା, ଅଲ୍ the best.
नमस्कार।
ना कौन कुह?
ସ୍ୱେତଲାନା ମହାନ୍ତି।
अच्छा स्वेतलाना, तमे भुवनेश्वर रहुच?
ହଁ, ଯାଜପୁରରେ ଘର, ଭୁବନେଶ୍ୱରରେ ରହୁଛୁ।
अच्छा हो गा।
ନା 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 ରେ ଜୀବନ ନା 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 ଦାଉ ସାଧେ ନା ଦାଉ ସାଧେ ନା ଦାଉ ସାଧେ ନା ଦାଉ ସାଧେ ନା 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 ରେ ଜୀବନ ନା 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 ଦାଉ ସାଧେ ନା ଦାଉ ସାଧେ ନା କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ଉପହାର, କହି ହୁଏ ନା ସହି ହୁଏ ନା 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 ରେ ଜୀବନ ନା ନା ନା।
स्वेतलाना, तुम गीत शिखुछ ना शिखुन? काई शिखुन?
तो ये प्रोफेशन है या पैशन?
ପ୍ୟାସନ୍।
पैशन है, प्रोफेशन करना चाहेंगी?
ହଁ।
बट मते लागु जदि चाहिबे प्रोफेशन करिया पई बहुत भलो हबो। You have the talent and potential.
नहीं, vocal quality is very good, बहुत अच्छी है।
बहुत अच्छा है, ठीक अच्छी, चलो गुड।
यार हम इतने स्ट्रिक्ट नहीं दिखते हैं, मतलब जैसे कंटेस्टेंट आके चोक हो जाते हैं, कोई नर्वस हो जाता है, कोई गाना भूल जाता है।
सौरन जी,
बालासोर में तो गाना ही भूल रहा था, हमिंग शुरू हो जा रहा था।
अच्छा तुम एक बात बता देते हो, भुवनेश्वर का स्पेशलिटी पता है क्या है?
जी जी बताइए प्लीज़, जानना चाहूँगा।
यहाँ पे संगीत महाविद्यालय है।
अच्छा, क्या बात है,
जी हाँ, तो मुझे I am expecting कि आज बहुत से पार्टिसिपेंट शायद मतलब वहाँ से आए होंगे, तैयार हो सकता है।
मैंने तैयार तैयार आवाज़ें, उम्मीद करते हैं कुछ तैयार आवाज़ें भी आए।
चलो।
चलिए नेक्स्ट।
ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ।
ଅଛି, ଏଇ ଗୀତଟା ଗାଉଛି, ତା ଗଳାକୁ ସୁଟ୍ କରୁଛି।
ଭଲ ବି ଗାଉଛି।
ଭଲ ଗାଉଛି, ଠିକ୍ ଅଛି।
ଭଲ କରିଛି, ସାର୍ ମନେ ପକେଇବ ବାସ୍, ଆଉ ଦରକାର
ଆଶା କରିବା ସବୁ ପ୍ରତିଭାମାନେ ଯଥାରୀତି ତାଙ୍କର ପ୍ରତିଭାକୁ ଦେଖେଇବାର ସୁଯୋଗ ପାଆନ୍ତୁ ଏଇ ସାର୍ଥକ ଟିଭି ମାଧ୍ୟମରେ।
ଐଶ୍ୱର୍ଯ୍ୟା, ତମେ କ'ଣ କରୁଛ ଆଉ କୋଉଠି ଭୁବନେଶ୍ୱର ଆସିଛ?
Yeah, ମୁଁ ଭୁବନେଶ୍ୱରରେ ରହୁଛି। I have completed my graduation.
आप उड़िया में बात करें क्योंकि मुझे कम आती है, I am sorry.
Okay, sorry. ମୁଁ ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି this year and ଏବେ ମୁଁ ମାଷ୍ଟର୍ସ ପାଇଁ ପ୍ରିପେୟାର କରୁଛି।
ଆଚ୍ଛା, ହଉ, ଶୁଣ।
ଝୁମା ଝୁମା ଗୋଲାପୀ ବେଳାରେ, ଝୁମା।
ଐଶ୍ୱର୍ଯ୍ୟା, ସରି। ଏଇ ଝୁମା ଝୁମା ଗୋଲାପୀ ବେଳାରେ।
Got it.
You are saying me good?
No, ମୁଁ କହିଲି got it. I got it.
Thank you, thank you.
Thank you so much. Next please.
ଏ ରାତି ଏ ଜହ୍ନ ଏ ଫୁଲ ଏ ଫଗୁଣ ଏ ମାନେ ମିଶି ମତେ କରିଲେ ହେ ପାଗଳ ଏଇ ରାତି।
ଓକେ, ଏଇଟା ଟିକେ ନୂଆ ଲାଗିବ ଯେ, ମାନେ ଯେଉଁ ଏଇ ଚଏସ୍ର ଗୀତଟା ଟିକେ ନୂଆ ଲାଗିବ, କାରଣ ଏଇ ଗୀତ ଆମେ ଯେତେ ଜାଗା ବୁଲିକି ଆସିଲେଣି କେତେ ଏ ଟାଇପ୍ର ଗୀତ ପାଉନି। ବହୁତ ଖୁସି ଲାଗିଲା ତମେ ଏଇ ଗୀତର ଚଏସ୍ କରିଛ। ଇଭେନ୍ ଝୁମି ଝୁମି ନିଶାରେ ସେ ଗୀତ ମଧ୍ୟ ପ୍ରଣବ ପଟ୍ଟନାୟକଙ୍କର ପୁରୁଣା ଗୀତ, ବହୁତ ଆମ ପିଲାଦିନର ଗୀତ, ସେ ବହୁତ ଭଲ ଲାଗୁଥିଲା। ସେ ଗୀତ ବି ସୁପରହିଟ୍ ଗୀତ। ଦେଖ, ତମେ ଏଇଟା ଆଗ ଗାଅ, କୋଉଟା? ଏ ରାତି ଏ ଜହ୍ନ ଗାଇବ। ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ମେନ୍ ଷ୍ଟେଜ୍ରେ ପ୍ରଥମ ଇଏରେ ତମେ ପାଇବ, ସଫଳତା ପାଇବ। ଓକେ।
नमस्कार, आपका नाम?
ବିଶ୍ୱସ୍ମୃତି ମଙ୍ଗରାଜ।
ओके विश्व, क्या सुना रहे हैं आप?
ଏ ରାତି ଏ ଜହ୍ନ।
अच्छा, स्टार्ट।
ଏ ରାତି ଏ ଜହ୍ନ ଏ ଫୁଲ ଏ ଫଗୁଣ ଏଇ ମାନେ ମିଶି ମତେ କରିଲେ ହେ ପାଗଳ, ଏ ରାତି ଏ ଜହ୍ନ ଏ ଫଗୁଣ ଲା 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 ରୁ।
ଓକେ, ଭଏସ୍ ତ ମୋତେ ବହୁତ ଭଲ ଲାଗିଲା।
अच्छा लगा।
Thank you.
Yes.
ଯଦି ତମକୁ ଆମେ ଟିକେଟ୍ ଦଉଛୁ, ଏଠି ଗୋଟେ କଣ୍ଡିସନରେ ଟିକେଟ୍ ଦେବୁ ଯେ ତମର ଭଏସ୍ଟା ଅରିଜିନାଲ ଅଛି, କିନ୍ତୁ ବହୁତ ର ଅଛି, ବହୁତ ପରିଶ୍ରମ କରିବାର ରହିବ।
But you have to work really very hard.
Okay, definitely I'll try.
ତ ଚଲୋ, take the Ticket to next round.
एक round.
Okay, thank you, thank you.
Next.
ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ।
ଠିକ୍ ଅଛି, ଗୋଟେ ଟିପିକାଲ ଟିମ୍ବର ଅଛି, ଟିକେ ମାନେ ଭଲ ଲାଗିବ ମାଇକ୍ରୋଫୋନରେ, ମୁଁ ଆଶା କରୁଛି ଭଲ ଲାଗିବ, କାରଣ ଟିକେ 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 ଥଣ୍ଡା ଥଣ୍ଡା ଅଛି ଗଳାରେ, ନା ଥଣ୍ଡା ହେଇଛି?
ନା।
ଆଉ ଟିକେ ଫୋର୍ସ, ସ୍ମୃତି ଏକ ରୂପା ଜହ୍ନ, ଟିକେ ଫୋର୍ସ ଲଗାଇଲେ। ଅଲ୍ the best, ଆଶା କରିବା ତମେ ଆଉ ଗୋଟେ ରାଉଣ୍ଡ ଉପରକୁ ଯାଅ।
नमस्कार।
ନା କ'ଣ?
ସୁଦୀପ୍ତା ମହାପାତ୍ର।
ଆଚ୍ଛା, ସୁଦୀପ୍ତା ମହାପାତ୍ର, କ'ଣ କରୁଛ ତମେ?
Ma'am, I'm student.
କୋଉ student?
+2 second year.
ଆଚ୍ଛା, +2 ସେକେଣ୍ଡ ଇୟର, ଓକେ। ଶୁଣ।
ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନବ କିଏ ତତେ ଦେଇ ତୋ ମୂଲ, ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନବ କିଏ ତତେ ଦେଇ ତୋ ମୂଲ, ଗଢ଼ି ଦବ କିଏ ତତେ, ଗଢ଼ି ଦବ କିଏ ତତେ।
एक सेकंड, सुदीप्ता, आप खुल के नहीं गा रही हैं। You not opening up your voice, pitch correct नहीं आपका लग रहा है। आप करेक्ट खुल के गाइए, जो भी गाना गाएं, मैंने इसके पहले हम लोग ने बिस्वा को जो कंटेस्टेंट थे उसको सिलेक्ट इसलिए किया कि your voice should be natural, open up.
And ଭିତରୁ ଆସିବା ଦରକାର, ମାନେ ସେ ଯୋଉ ଫୋର୍ସଟା ରହିବା ଦରକାର।
ମ୍ୟାମ୍, ଆକ୍ଚୁଆଲି ଥଣ୍ଡା ଯୋଗୁଁ।
ନାଇଁ, ତା ସହିତ କିଛି ସମ୍ପର୍କ ନାହିଁ।
You are in a competition, अब टॉप 50 में आए हुए हैं, so you must be prepared. Fine, thank you.
क्या हो गया भुवनेश्वर को यार? Come on Bhubaneswar.
We were expecting Mahavidya Mandir से महा आवाजें आनी चाहिए।
But I'm crossing finger.
क्या हो रहा है? जल्दी जल्दी आओ, अच्छी आवाजें।
Next please.
ଯଦି କନଫିଡେଣ୍ଟ ଅଛ ତ ଲିଫ୍ଟ ପାଇଁ ଗୋଟେ ନିଅ, ଟେକଅପ୍ ନିଅ, କିଛି ଅସୁବିଧା ନାହିଁ। ଯଦି କନଫିଡେଣ୍ଟ ଡାଇରେକ୍ଟ ଗୀତ ଗାଅ, କିଛି ଅସୁବିଧା ନାହିଁ।
ସିଙ୍ଗଲ ଥର
ଆମକୁ ସୁର ଦରକାର।
ସ୍କେଲଟା ଦେବେ, ଶୁଣେଇଦେବି।
ଗାଅ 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 ଗାଅ।
तेरे इश्क में मैं जीऊं, तेरे इश्क में मैं मरूं, तेरे बिन मैं कुछ भी नहीं, बस तेरा सजदा करूं।
ଠିକ, ଏଇଟା ଗାଇବ।
आपका नाम?
Sagar Tripathi.
I have seen you, I have worked with you.
Yeah.
हम दोनों काम किए हैं स्टेज पे। मतलब ये ऑलरेडी मैंने बहुत भलो सिंगर।
अच्छा।
And I am happy to see you again here.
Yeah, thank you, it's my pleasure.
क्या सुनाएंगे आप?
It's only प्यार गाना है, it's only प्यार।
It's only प्यार। सुना हुआ है, काफी फेमस है। प्लीज शुरू करें।
ना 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 ଓଠ ତୁ ନିରହେ ପ୍ରେମ ଯେବେ ହୁଏ, ଆଖି କଥା କହେ, ପ୍ରେମ ଯେବେ ହୁଏ। तेरे इश्क में मैं जीऊं, तेरे इश्क में मैं मरूं, तेरे बिन मैं कुछ भी नहीं, बस तेरा सजदा करूं। ମୋ ଦୁନିଆ ତୋରି ପାଇଁ ସାତରଙ୍ଗୀ ଲାଗେ କାହିଁ, ଏସବୁ ତୋ ପାଇଁ ମୋ ବାଟରେ ଖରା ଛାଇ।
ତମେ ଯଦି ଖରାପ ନ ଭାବିବ, can you sing some other number?
Yeah, sure.
हाँ, क्या?
हाँ, प्लीज प्लीज, मैं सुनना चाह रहा था, but I said let him complete.
हाँ।
चलिए शायद फ्लो में आ जाए।
ବର୍ଷାକୁ ଦେଖିଲେ ନିଶା, ବର୍ଷାରେ ତିନ୍ତିଲେ ନିଶା, ଜଣକୁ ପାଏ ମୁଁ ଭଲା, ଜଣକୁ କରେ ମୁଁ ଈର୍ଷା, ବର୍ଷା my darling.
ସାଗର, ତମକୁ ଆଉଥରେ ଆମେ ଗାଇବାକୁ କହିବାର କାରଣ ହେଉଛି we just wanted to listen to your own voice.
Okay.
देखिए क्या होता है कि इमिटेशन भी जो होता है ना, वो ओन वॉइस में ज़्यादा अच्छा लगता है, because जैसे जैसे गाने बदलते हैं या जैसे जैसे अंतरा आता है या गाना चेंज होता है, तो नेचुरल वॉइस जो आपकी है वो आती है, इमिटेटेड ज़्यादा नहीं चलती।
ତେଣୁ ମାନେ ଆମେ ଜଷ୍ଟ ଆଉ ଗୋଟିଏ ଲାଷ୍ଟ ଚାନ୍ସ ଦେବାକୁ ଚାହୁଁଛୁ।
ଠିକ ଅଛି।
कोई एक मुखड़ा सुना दीजिए अपनी आवाज़।
ବଟ୍ ନ୍ୟାଚୁରାଲ।
ହଲକା ତୋର ମିଠା ଛୁଆରେ ହଲଚଲ ହେଲି ମୋ ପ୍ରିୟରେ, ଗୁନ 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 ଗାଏ ନିଦ ଚୋରାଏ ପାଉଁଜି ତ ଗୋରା ପାଦରେ, ମौला मौला मेरे मौला ତୋତେ ମେଘରେ କିଏ ବସିଲା।
सागर, ओके फाइन, thanks. मुझे लगता है कि स्टिल you मतलब और कुछ चेंजेस हो सकते हैं आप में, तो इस राउंड में तो हम आपको नहीं ले पाएंगे, मतलब इस सीज़न में नहीं ले पाएंगे, सॉरी।
ଓକେ, ଲାଷ୍ଟ ଏତେ ଦେଇଛନ୍ତି ଗୋଟେ ତ।
इस राउंड में तो हम आपको नहीं ले पाएंगे, मतलब इस सीज़न में नहीं ले पाएंगे, सॉरी।
ଓକେ, ଲାଷ୍ଟ ଏତେ ଦେଇଛନ୍ତି ଗୋଟେ ତ।
नहीं, I am so sorry, କାରଣ ମୋତେ ଲାଗୁନି ଯେ ମାନେ ସମଥିଙ୍ଗ is missing ଯୋଉଟା ତମେ ଖରାପ ଭାବନି।
You not bad.
କାରଣ ମୁଁ ଫର୍ଷ୍ଟରୁ କହିଲି ଯେ ମୁଁ ତମ ସହିତ ପ୍ରୋଗ୍ରାମ କରିଛି ଆଣ୍ଡ ତମେ, ମୁଁ ଜାଣିଛି ତମେ ପ୍ରୋଗ୍ରାମ ବହୁତ ବଢ଼ିଆ ଜମେଇ ଦିଅ on stage.
But Madhukunj Swar Odisha
voice ଟିକେ ଇଏ ଅଛି କଣ୍ଟିନ୍ୟୁଅସଲି।
I understand. ନାଇଁ, ସେଥିପାଇଁ କହୁଛି କୋଉଠି ନା କୋଉଠି ଟିକେ ଆଜି ଦିନଟା ମେ ବି ନୋ, ଯେମିତି ସଚିନ ତେନ୍ଦୁଲକର ସବୁଦିନ 100 ମାରିପାରିନି, ଗୋଟେ ଦିନ ଜିରୋରେ ବି ଆଉଟ୍ ହୁଏ। Please don't mind. Actually, I'm really disappointed because I have worked with him, ଯେମିତି କହିଲି ମୁଁ, and stage ରେ ना मैंने he's very good performer.
अच्छा जी।
कोई आजकल के जैसे गाना होता है ना, वो बिल्कुल जमा देता है।
मैं आपको बोलूँ क्या, एक्चुअली ये प्रॉब्लम यहाँ प्रॉब्लम और कुछ है। आप बिलीव करो पिंकी जी कि stage singing and mic singing is so different.
Exactly,
क्योंकि स्टेज में अगर आप 5 गलतियां भी करते हो गाते गाते तो क्योंकि म्यूजिक है, डांसेस हैं, lot of things which get covered, वो हाँ डाइवर्जन्स।
पता नहीं चलता ना वो, या lot of diversions.
लेकिन यहाँ इस स्टेज में ये स्टेज सिंगिंग नहीं है, मतलब यहाँ you have to be
मैंने that too without music जब गाना गाते हो तो मैंने ସବୁ ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ସ୍ୱର, it has to be right note ଲାଗିବା କଥା।
very at least approachable. देखिए नोट 19 भी होता है, लेकिन आपको अप्रोच मिलना चाहिए कि यस यहाँ कुछ है, कोई बात है कि यहाँ ग्रूमिंग से the voice can change, they can improve more.
या एग्जैक्टली। Okay, next.
चलिए
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା।
ବଢ଼ିଆ। ଆଉ ଟିକେ ଫୋର୍ସରେ ଗାଇବ,
ହଁ sir.
Scale ଟିକେ ବୋଧେ ବଢ଼େଇବ ବୋଧେ ତମେ ଗାଇଲା ବେଳକୁ। okay, I wish ତମେ ଆଉ ଗୋଟେ ରାଉଣ୍ଡ ଆଗକୁ ଯାଅ ବୋଲି।
Thank you sir. Thank you sir.
Okay, all the best.
नमस्कार,
ନା କ'ଣ?
ଲଲିତ.
ଲଲିତ।
पूरा नाम?
ଲଲିତ କୃଷ୍ଣନ।
ललित कृष्णा, क्या बात है,
କ'ଣ କରୁଛ ଲଲିତ?
ଇଞ୍ଜିନିୟରିଂ କରୁଛି।
ଆଚ୍ଛା, ଚଲୋ ଗୁଡ୍।
अरे बाबा।
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା।
ललित ललित आ जाओ जल्दी।
ନେକ୍ସଟ।
ରଙ୍ଗିଲା ରଙ୍ଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା।
ଗଳାରେ ୟୁନିକନେସ୍ ଅଛି, ପରିଷ୍କାର ଲାଗୁଛି, କିନ୍ତୁ ତମେ ନର୍ଭସ୍ ହେଇକି ଭୁଲ କରୁଛ ଭାଷା, ଆଉ ଭାଷା ଭୁଲ କଲେ ତ ଫେଲ୍ ହେଇଯିବ। ମୁଁ ଆଶା କରିବି ତମେ ଆଉ ଗୋଟେ ରାଉଣ୍ଡକୁ ଯାଅ, ଜମା ନର୍ଭସ୍ ହେବନି।
ନମସ୍କାର ସାର୍।
नमस्कार,
ନମସ୍କାର। ନା କ'ଣ?
ସୁଭଦ୍ରା ସୁଭଦର୍ଶିନୀ।
क्या गाएंगी आप?
ଫିଲ୍ମ ଗୀତ ଗାଇବେ, ଆଲମୋର କଣ୍ଢେଇ ଫିଲ୍ମ ଗୀତ।
ଆଚ୍ଛା, ଗାଅ।
अच्छा ओके, गाएं प्लीज।
ତୁ ମୋ ପାଇଁ ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୁ ମୋ ପାଇଁ ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ତୋ ବିନା ମୁଁ ଏକା ବଞ୍ଚି ପାରିବିନି। ବୁଲୁଥିବି ତତେ ମୁଣ୍ଡେଇ ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
Okay okay okay. ଆଚ୍ଛା ସରେନ ଜି, ମତେ ଯେତିକି ମନେ ପଡୁଛି ଆଲୋ ମୋର କଣ୍ଢେଇରେ ଆପଣ ବି ଗାଇଥିଲେ ଗୀତ, ଟାଇଟଲ ସଙ୍ଗ ବି ଗାଇଥିଲେ।
जी बिल्कुल, मेरा एक गाना था, टाइटल सैड था, टाइटल मेन उदित जी ने गाया था।
अच्छा, ओके।
इसमें गाना था तो आखिर निशा तो ओठोरे निशा, हो तो आखिर निशा ओठोरे निशा ପାଗଳ କରିଛି ମୋତେ, ଭଲ ଠାରୁ ବେଶୀ ଭଲ ପାଉଛି ମୁଁ ତତେ।
कैसा था ट्यून?
हाँ, तो इसी फिल्म का प्रेमानंद जी का म्यूजिक है।
तो अभी आप ही बता दीजिए जजमेंट।
नहीं, आपकी आवाज़ अच्छी है, टिम्बर अच्छा है और मुझे लगता है कि एक मौका दिया जाए।
Next please.
ଏମିତି ରଙ୍ଗ ଦିଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦିଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ।
ଆଉ ଟିକେ ଫୋର୍ସରେ ଗାଇବ। ଆଶା କରିବା ତମେ ଆଉ ଟିକେ ଆଗକୁ ଯାଅ, ଲେବୁଲ୍ ବଢ଼ୁ ତମର। Okay, all the best.
ନା?
ଗାୟତ୍ରୀ ମଙ୍ଗରାଜ।
बहुत स्वीट है लेकिन इनोसेंट है। चलिए सुनाइए आप प्लीज, गाना सुनाइए।
स्वीट है।
ଏମିତି ରଙ୍ଗ ଦିଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦିଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ, ଏମିତି ରଙ୍ଗ ଦିଲ ଫୁଲ, ଏମିତି ରଙ୍ଗ ଦେ।
गायत्री, क्या आप थोड़ा खुल के गाएंगी? बहुत अच्छी आपकी पिचिंग भी अच्छी है, बेस भी अच्छा है, लेकिन ज़रा खुल के गाएं। स्केल यही रखें बट लिटिल लाउड।
स्केल और वॉल्यूम ଦୁଇଟା ଅଲଗା ଅଲଗା ଜିନିଷ।
ଏମିତି ରଙ୍ଗ ଦିଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦିଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ, ଏମିତି ରଙ୍ଗ ଦିଲ ଫୁଲ, ଏମିତି ରଙ୍ଗ ଦେ। ହଁ, ସବୁ ରଙ୍ଗ ଦେଖିଛି।
ଠିକ ଅଛି, ଠିକ ଅଛି। ଆଉ କୋଉ ଗୀତ ଗାଇବ ଭାବୁଥିଲ ତମେ?
ଦେଖିବ ଦେଖିବ।
सुनाइए सुनाइए, मुखड़ा सुनाइए।
ଦେଖିବ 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 ଦେଖିବ, ମୋ ଠିକଣାରେ ଚିଠି ଆସିବ ତ ଦିନେ, ତମେ ଦେଖିବ ଦେଖିବ।
ଓକେ, ଆସ। Particular sur part is okay, but let's see अगर वो थोड़ा सा समझ के करेगी राउंड में।
हाँ, perfect तैयार, हाँ, तैयार हो जाए जी बिल्कुल, इसलिए मैंने कहा कि एक मौका दिया जाए।
Next please.
ତୋ ବିନା ଭଲ କାଇଁ ଲାଗେ ନା, ତୋ ବିନା ଭଲ କାଇଁ ଲାଗେ ନା।
ଗାର୍ଗଲ କରିଦିଅ ଟିକେ, ଖରାସଟା ଲାଗୁଛି। ନାଇଁ, କ୍ଲାସିକାଲ ସିଙ୍ଗିଂରେ ଖରାସଟା ମଜା ଲାଗେ ବେଳେବେଳେ ସେ, କିନ୍ତୁ ଲାଇଟ୍ ସଙ୍ଗରେ ଖରାସଟା ଭଲ ଲାଗେନି। ଆଶା କରିବି ତମେ ଆଉ ଗୋଟେ ଲେବୁଲକୁ ଯିବ ବୋଲି। All the best.
ନା କ'ଣ କହିଦିଅ?
ମାନସ କୁମାର।
ଆଚ୍ଛା ମାନସ, ତମେ କ'ଣ କରୁଛ?
ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛି।
अरे वाह, चलो कुछ अच्छा सुनने को मिलेगा।
चलिए।
ତୋ ବିନା ଭଲ କାଇଁ ଲାଗେ ନା, ତୋ ବିନା ଭଲ କାଇଁ ଲାଗେ ନା, ତୋ କଥା ଭାବୁଛି କାହିଁକି ମୁଁ ବେଶୀ, ତୋ କଥା ଭାବୁଛି କାହିଁକି ମୁଁ ବେଶୀ ଲାଗୁଛି ଅଚିହ୍ନା କାହିଁକି ମୁଁ ଜାଣି।
ଏଇଟା କାହା ଗୀତ?
ଆଗୋ ଚନ୍ଦ୍ରିକା ଯାଅ ନା, ଆଗୋ ଚନ୍ଦ୍ରିକା।
Undoubtedly you are a good singer, କିନ୍ତୁ ଓଭର କନଫିଡେନ୍ସଟା, ମାନେ ତମେ କାମ ଆଉ ହରକତ ଉପରେ ଏତେ ଫୋକସ୍ କରିଛ ଯେ ଯେଉଁ ଅଲଗା ନୋଟ୍ ଅଛି କାଫି ଜାଗାରେ ଡିଟ୍ୟୁନ୍ ହେଉଛ।
ମଧୁକୁଞ୍ଜ ସ୍ୱର ଓଡ଼ିଶାର।